ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ସଣ୍ଡେ ଆଉ ସଣ୍ଡେରେ ସକାଳୁ ସକାଳୁ ଟିକେ ଇଚ୍ଛା ହେଇଗଲା ଦହିବରା ଖାଇବା ପାଇଁ। ଆଉ ଆମେ ଯାଇକି ପହଞ୍ଚିଗଲୁ ୟୁନିଟ୍ 8ରେ ଥିବା ଯୋଗୀ ଭାଇଙ୍କର ଦହିବରା ପାଖରେ। ସେଠି ଦେଖୁ ଦେଖୁ ଏତେ ଭିଡ଼, ଓହୋ କୁହନ୍ତୁନି। ଲାଇନ୍ରେ ଛିଡ଼ା ହେଇକି ଆମ ଭାଗଟା ମଧ୍ୟ ପଡ଼ି। ଯୋଗୀ ଭାଇଙ୍କ ଦହିବରା ହେଉଛି ଆମ ଭୁବନେଶ୍ୱର ସବୁଠୁ ପୁରୁଣା ଦହିବରା। ଆଉ ତାଙ୍କର 30 ରୁପିସ୍ ହେଉଛି ହାଫ୍ ପ୍ଲେଟ୍ ଆଉ ଫୁଲ୍ ପ୍ଲେଟ୍ ହେଉଛି 40 ରୁପିସ୍। ଆଉ ତାଙ୍କର ବ୍ରତଘର, ବାହାଘର ପାଇଁ ମଧ୍ୟ ସେ ଅର୍ଡ଼ର ରଖୁଛନ୍ତି। ତା ସାଙ୍ଗରେ ଘରେ ବସି ଯଦି ଦହିବରା ଖାଇବାର ମଜା ନେବାର ଅଛି, ତାହେଲେ ସ୍ୱିଗି ଜୋମାଟୋରେ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ମୁଁ ଟେଷ୍ଟ କଲା ପରେ ଜବରଦସ୍ତ ଲାଗିଲା। ଆଡ୍ରେସଟା ମୁଁ ମେନସନ୍ କରିଦେବି ଡେସ୍କ୍ରିପସନ୍, ଆପଣ ସେଠୁ ଯାଇକି ଚେକ୍ କରିଦେବେ। ଆଉ ଏତେ ଟେଷ୍ଟ ଥିଲା ଖାଇବାଟା ନା, ତ ଦେଖନ୍ତୁ କେତେ ଭିଡ଼ ଅଛି, ଦେଖିପାରୁଛନ୍ତି। ଯଦି ଦହିବରା ଖାଇବାର ଇଚ୍ଛା ଅଛି, 30 ରୁପିସ୍ରେ ପୁରା ପେଟ ଶାନ୍ତି, ମନ ଶାନ୍ତି ପୁରା। ଆସିବେ, ଦହିବରାଟା ଏଠି ବାଡ଼େଇ ଦେଇକି ଯିବେ, ଖାଇବେ ଆଉ ତାପରେ କମେଣ୍ଟ କରିକି ମୋତେ ଜଣେଇବେ। ଦହିବରା ଖାଇସାରିଲା ପରେ ଦହି ପାଣିଟା କେମିତି ଭୁଲିବା କହିଲେ? ତା ଦେହରେ ଟିକେ ସେଉ ପକେଇ ଦେଇକି, ଓହୋ କି ଶାନ୍ତି!